ନଡ଼ିଆ ତୋଳାକୁ କେନ୍ଦ୍ର କରି ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ନିମାପଡ଼ା ବଡ଼ସିରୁବିଲା ଭଗବାନ ସୁନ୍ଦରା ଗ୍ରାମରେ ଘଟିଛି ଏଭଳି ଅଘଟଣ। 5 ଜଣ ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁସାରେ, ଭଗବାନ ସୁନ୍ଦରା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ 10ରୁ 12ଟି ନଡ଼ିଆ ଗଛରୁ ବଡ଼ ସୁରୁବିଲା ଗ୍ରାମବାସୀ ନଡ଼ିଆ ତୋଳିବାକୁ କେନ୍ଦ୍ର କରି ପୋଲିସକୁ ଅଟକ ରଖିଛନ୍ତି ଭଗବାନ ସୁନ୍ଦରା ଗ୍ରାମବାସୀମାନେ।
ଆଇଛୁ 40 ଘରକୁ ନ୍ୟାୟ ଦେବାକୁ, ଆମେ ଏଠି 120 ଘର।
ସେପଟୁ ଚାରି ଜଣ ଠିକ ହେଇଛନ୍ତି, ତାପରେ ଏପଟୁ ଯିବ।
ହଁ, ସେମାନେ
ସବୁ ଜାଗା ରାଜି ନାହାନ୍ତି।
ଭଗବାନ ସୁନ୍ଦରା ଅଞ୍ଚଳରେ ଥିବା ପ୍ରାଥମିକ ବିଦ୍ୟାଳୟରୁ ବଡ଼ ସିରୁବିଲା ଗ୍ରାମବାସୀ ନଡ଼ିଆ ତୋଳି ନେଉଥିବା ନେଇ ଭଗବାନ ସୁନ୍ଦରା ଗ୍ରାମବାସୀ ନିମାପଡ଼ା ଥାନାରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପୋଲିସ ପକ୍ଷରୁ ଏହାର କୌଣସି ସମାଧାନ ହୋଇନଥିଲା। ଆଜି ବଡ଼ ସୁରୁବିଲା ଗ୍ରାମବାସୀମାନେ ପୋଲିସକୁ ନେଇ ନଡ଼ିଆ ବିଦ୍ୟାଳୟରୁ ତୋଳିବା ଆରମ୍ଭ କରିଥିବାରୁ ଏଥିରେ ପ୍ରତିକ୍ରିୟାଶୀଳ ହୋଇ ନଡ଼ିଆ ତୋଳାକୁ ବିରୋଧ କରି ଗାଁକୁ ଯାଇଥିବା ପିସିଆର୍ ଭ୍ୟାନ୍କୁ ଭଗବାନ ସୁନ୍ଦରା ଲୋକେ ଅଟକ ରଖିଛନ୍ତି।
21 ମସିହା, 2021 ମସିହାରୁ ଏ କେସ୍ ଲାଗିଯାଇଛି। ଅଙ୍ଗନବାଡ଼ି କେସ୍କୁ, ଅଙ୍ଗନବାଡ଼ି ଦୁଇଟା ଜାଗାରେ, ଗୋଟେ ଜାଗା ଯୁବକ ସଂଘ ସଂରକ୍ଷିତ ଆଉ ଗୋଟେ ମହିଳା ସମିତି ସଂରକ୍ଷିତ। ଗୋଟିଏ ରେଭିନ୍ୟୁ ହେଉଛି ବଡ଼ସୁଲା, ସବୁ ଜାଗା ରେଭିନ୍ୟୁ ଆମର। ତେଣୁକରି ବଡ଼ସୁଲା ମୌଜାରେ ଗୋଟେ ସାହି ଯିଏକି ଯୁବକ ସଂଘ ଜାଗାରେ ଅଙ୍ଗନବାଡ଼ି ଘର କରିଥିଲେ, କିନ୍ତୁ ଆମ ସାହି ଯିଏକି ଭଗବାନ ସୁନ୍ଦରା ମହିଳା ସମିତି ଜାଗାରେ ସଂରକ୍ଷିତ ଜାଗାରେ ଅଙ୍ଗନବାଡ଼ି କରିଛି। ସେମାନେ ତାକୁ ହାଇକୋର୍ଟ କରି ପୋଲିସକି ମାନେ ଦ୍ୱାରସ୍ଥ ହେଇ ସବୁ ପଚାରି ପୋଲିସ ତାଙ୍କ ପଟେ ସହାୟତା ସବୁ ନେଉଛି। ପୋଲିସ ମାନେ ପଞ୍ଚାୟତ ହେଲା, ସବୁ କଥା ହେଲା, ସେମାନେ କୌଣସି ପଞ୍ଚାୟତ ପତ୍ର ମାନୁନାହାନ୍ତି କି ପୋଲିସ ମାନୁନାହାନ୍ତି। ତେଣୁକରି ସେମାନେ ବର୍ତ୍ତମାନ ସେଇ ଜାଗା ଉପରେ 144 ଧାରା କେସ୍ ହେଇଛି, ଯିଏକି ଅଙ୍ଗନବାଡ଼ି କେସ୍ ଉପରେ ସେଇ ଜାଗା ଉପରେ ନଡ଼ିଆ ଗଛ ସବୁ ସେଇଟା ଟୋଟାଲ ରେଭିନ୍ୟୁର, କେବଳ ଗୋଟେ ସାହି ଅଧିକାର ନାହିଁ। ଆମର 7ଟା ସାହି, ସବୁ ସାହିର ଅଧିକାର ଅଛି। ତେଣୁ ସେମାନେ ପୋଲିସ ସାମାନ୍ୟ 20 କଡ଼ା ନଡ଼ିଆ ପାଇଁ ଗୋଟେ ପୋଲିସ ଭ୍ୟାନ୍ ଆସି ଛିଡ଼ା ହେଇକି 20 କଡ଼ା ନଡ଼ିଆ ତୋଳା ହେଉଛି। ତେଣୁ ଆମେ ଦେଖୁଛୁ, ଯଦି ଗଛ ତାଙ୍କର, ତାହେଲେ ପୋଲିସ ପ୍ରୋଟେକ୍ସନ୍ କାହିଁକି ହେଉଛି? ତାହେଲେ ଗଛ ତାଙ୍କର ନୁହଁ, ମୋ ଜମିରେ ମୁଁ ଧାନ ରୋଇବି, କ'ଣ ପୋଲିସ ଜଣେଇବି? ପ୍ରଶ୍ନ ଏଠି। ଆଉ ଗୋଟେ ପ୍ରଶ୍ନ ଯେ ଯେଉଁ 5ଟା ଟି ଚାଲିଛି, ଏଇଟା କେଉଁ ଟିରେ ଯାଉଛି ନଡ଼ିଆ ଗଛ? ଯେଉଁ 20ଟା ନଡ଼ିଆ ଗଛ ତୋଳା ହେଉଛି, ନଡ଼ିଆ ଗଛ ଏଇଟା କେଉଁ ଟିରେ ଯାଉଛି? ମୋର ପଚାର, ମୁଁ ଜଣେ ସାଧାରଣ ନାଗରିକ ଓଡ଼ିଶାର କି ଭାରତବର୍ଷର ଜଣେ ସାଧାରଣ, ମୁଁ ପଚାରୁଛି କେଉଁ ଟିରେ ଯାଉଛି ଏଇ 5ଟା ଟି? ଏଇଟା କେଉଁ ଟିରେ ଯାଉଛି ଯେ ପୋଲିସ ମାନେ ଯେହେତୁ ମାନେ ପୋଲିସ ଭ୍ୟାନରେ ରହିକି 20ଟା ନଡ଼ିଆ ତୋଳା ହେବ? ଚାହୁଁଛୁ ଉଭୟ ସାହିର ଗୋଟାଏ ମୌଜା, ଉଭୟ ସାହିର ସମସ୍ୟା ସମାଧାନ ହେଇ ଉଭୟଙ୍କ ଭିତରେ ସୁସମ୍ପର୍କ ଫେରି ଆସିବା ପାଇଁ ଆମେ ଚାହୁଁଛୁ। ଏବଂ ଅଙ୍ଗନବାଡ଼ି କେସ୍ ସେମାନେ ଯେଉଁ କେସ୍ ଦେଇଛନ୍ତି, ସେମାନେ ୱିଡ୍ର କରି ଯଦି ପିଲାମାନଙ୍କ ପାଇଁ ସୁରକ୍ଷା ଚାହୁଁଛନ୍ତି, ଆମେ ତାଙ୍କ ପିଲାମାନେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ଆମେ କିଛି ପ୍ରତିବାଦ କରିନଥିଲୁ। ଆମ ପିଲାମାନେ ପଢ଼ିବା ଗଲାବେଳେ ସେମାନେ କେସ୍ ଦେଉଛନ୍ତି। ଆମେ ଚାହୁଁଛୁ ଉଭୟ ସାହିର ଶାନ୍ତି ଫେରି ଆସୁ, ସବୁ ପିଲାମାନେ ଆମର ସମସ୍ତେ ଭଲରେ ପାଠପଢ଼ା କରନ୍ତୁ ଏବଂ ଦେଶକୁ ଆଗେଇ ନିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।